17/3/2026 ମଙ୍ଗଳବାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ଜାଲ ମହୋଦୟଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମହା ଆଡମ୍ବରର ସହିତ ଆୟୋଜିତ ହେଲା। ସୂଚନା ଥାଉ କି, ଶ୍ରୀଯୁକ୍ତ ଜାଲ ଦୀର୍ଘ 21 ବର୍ଷ ବିଦ୍ୟାଳୟରେ ଶିକ୍ଷକତାର ସେବା ପ୍ରଦାନ କରି ଜୟପାହାଲ ପ୍ରାଥମିକ ବିଦ୍ୟାଳୟକୁ ଟ୍ରାନ୍ସଫର ହୋଇଛନ୍ତି। ଉକ୍ତ ସଭାରେ ଲିଟିସର୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୂପତି ଦୁରିଆ ସଭାପତି କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ନାଗ, ଲଛମନ ଜାଲ, ଜିତେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ଥିବା ବେଳେ ନୂତନ ଭାବେ ବିଦ୍ୟାଳୟରେ ଯୋଗଦାନ କରିଥିବା ଦୁଇ ଜଣ ଶିକ୍ଷକ ଶ୍ରୀ ପଦ୍ମଚରଣ ବାଗ ଓ ଶ୍ରୀ ଭାଗୀରଥୀ ଶବରଙ୍କୁ ମଞ୍ଚରେ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱରେ ସହ ଶିକ୍ଷକ ଶ୍ରୀ ଉମାକାନ୍ତ ବାଗ, ପରୀକ୍ଷିତ ତାଣ୍ଡି, କମ୍ୟୁନିଷ୍ଟ ବେହେରା, କ୍ଷୀରସାଗର କାଣ୍ଡ, ସୁଧାଂଶୁ ପ୍ରଧାନ ଏବଂ ଏସ୍ଏମ୍ସି କମିଟିର ସଦସ୍ୟ ସଦସ୍ୟା ସାହାଯ୍ୟ କରିଥିଲେ। ତାପରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇ ଉପହାର ଭାବେ ଖାତା, କମ୍ପାସ, ଡଟ୍ ପେନ୍ ଆଦି ପ୍ରଦାନ କରାଯାଇଥିଲା। Bureau report, News 26।